ନମସ୍କାର, ସୁସମ୍ବାଦରୁ ନାଜି ଆପଣଙ୍କୁ ସ୍ୱାଗତ କରୁଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଅଳସିଂହ ପଞ୍ଚାୟତର ଅଳସିଂହ ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ମଙ୍ଗୁଳି ଭଟ୍ଟଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ନିଜ ଗ୍ରାମରେ ଥିବା ତାଙ୍କ ପ୍ରତିମୂର୍ତ୍ତି ପାଖରେ ପାଳନ କରାଯାଇଛି। ଏହି ଅବସରରେ ତାଙ୍କ ପ୍ରତିମୂର୍ତ୍ତି ପାଖରେ ଏକ ସଂକୀର୍ତ୍ତନ କାର୍ଯ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅଳସିଂହ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରେମାନନ୍ଦ ପରିଡ଼ା ଓ ସମିତି ସଭ୍ୟ ଜୟସ୍ମିତା ବରିସଲ ଉପସ୍ଥିତ ହୋଇ ସ୍ୱାଧୀନତା ସଂଗ୍ରାମୀ ମଙ୍ଗୁଳି ଭଟ୍ଟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହ ମଙ୍ଗୁଳି ଭଟ୍ଟଙ୍କ ସଂଗ୍ରାମୀ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରଙ୍କୁ କୌଣସି ସରକାରୀ ସାହାଯ୍ୟ ଓ ପେନ୍ସନ ବ୍ୟବସ୍ଥା ସରକାର ତରଫରୁ ଏପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ହେଇଗଲା ପରେ ବି ମିଳିନାହିଁ ବୋଲି ତାଙ୍କ ଧର୍ମପତ୍ନୀ ବଡ଼ ଦୁଃଖର ସହିତ ପ୍ରକାଶ କରିଛନ୍ତି। ସରକାରଙ୍କୁ ଅନୁରୋଧ, ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଦେଶ ପାଇଁ ବଳିଦାନ ଦେଇଥିବା ଏଇଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅବହେଳା କ'ଣ ପାଇଁ? ଏହାର ଶୀଘ୍ର କିଛି ବ୍ୟବସ୍ଥା କରିବାକୁ ଅନୁରୋଧ।
ଖୋର୍ଦ୍ଧା ଜିଲ୍ଲା ଓଳସିଂହ ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ମଙ୍ଗୁଳି ଭଟ୍ଟ, ଏ ହେଉଛନ୍ତି ତାଙ୍କର ଧର୍ମପତ୍ନୀ। ଚାଲ ତାଙ୍କଠାରୁ ବୁଝିନେବା ସେ ବର୍ତ୍ତମାନ କେମିତି ଅଛନ୍ତି। ଆପଣ କେମିତି ଅଛନ୍ତି?
ମୋର ସ୍ୱାମୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମରିବାର 7 ବର୍ଷ ହେଲା। ମୋର କିଛି ସରକାର ନେଉନାହାନ୍ତି ଆଉ ମୁଁ ବହୁ ଅଭାବରେ ଚଳୁଛି। ମୋ ପରିବାର ବହୁ ଅଭାବରେ ଚଳୁଛନ୍ତି।
ଆପଣ ଏପର୍ଯ୍ୟନ୍ତ ପେନସନ୍ ପାଇଲେଣି ନା ପାଇନାହାନ୍ତି?
ମୁଁ ପେନସନ୍ ଆଜି ଯାଏଁ ପାଇନି।
ଆପଣ ଏ ବାବଦରେ କାହା ପାଖରେ କମ୍ପ୍ଲେନ୍ କରିଥିଲେ?
ମୁଁ ବହୁତ କମ୍ପ୍ଲେନ୍ କଲାଣି।
ଆପଣଙ୍କ କଥା କେହି ଶୁଣୁନାହାନ୍ତି?
ନା।
ଠିକ୍ ଅଛି।